ବରଗଡ଼ର ଜିଲ୍ଲା କାରାଗାରନ ସୋମବାର ରାତି ଜଣେ ବିଚାରାଧୀନ ବନ୍ଦୀଙ୍କର ଜୀବନ ଯାଇଛେ। ମୃତକଙ୍କୁ 32 ବରଷ ହେଉଥିଲା। ସେ 2 ମାସ ଆଗନୁ ଅତାବିରା ଥାନା ଅଞ୍ଚଳନ ଘଟିଥିବା ଗୋଟେ ପୋକ୍ସୋ ମାମଲାଥି ଗିରଫ ହୋଇକରି ବରଗଡ଼ ଜେଲକେ ଆସିଥିଲେ। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ମାମଲା ଏ, ଆମେ ମୃତକଙ୍କର ପରିଚୟ ଗୋପନ ରଖୁଛୁଁ। ରାତିର ପାଖାପାଖି 11ନୁ 12 ବଜେ ଭିତରେ ଏହି ଘଟଣା ଘଟିଥିବାର କୁହାଯାଉଛି। ଜେଲର 8 ନମ୍ବର ୱାର୍ଡନ ରହୁଥିବାର ଇ ବନ୍ଦୀ ଜଣକ ଛଟପଟଉଥିବାର ଦେଖିକିରି ଜେଲ୍ କର୍ମଚାରୀମାନେ ତାହାକୁ ତୁର୍ତି ବରଗଡ଼ ସହର ନଥିବାର ସରକାରୀ ଡାକ୍ତରଖାନାକେ ନେଇଥିଲେ। ସେଠାନେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ କରବାର ଲାଗି ତାକର ମୃତଦେହ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ପଠାଯାଇଛେ। ଇ ବାବଦନ ଖବର ପାଇଲା ଉତାରୁ ଆମେ ଜେଲର ମୁଖ୍ୟ ସଲମାନ କୁଜୁରଙ୍କୁ ଭେଟିଥିଲୁ ଆର୍ ଘଟଣା ବାବଦେ ତାକର ଠାନୁ ବୁଝିଥିଲୁ।
ମୁଁ ସଲମାନ କୁଜୁର, ସୁପରିଟେଣ୍ଡେଣ୍ଟ, ଡିଷ୍ଟ୍ରିକ୍ଟ ଜେଲ୍ ବରଗଡ଼।
ଆଚ୍ଛା, କାଣା ହେଇଛି ଆଜ୍ଞା ଘଟଣା ଗୋଟେ ରାତିରେ ଗୋଟେ
ଗତ ରାତିରେ ଗୋଟେ ହାଜତ ଆସାମୀ, ବିଚାରାଧୀନ ବନ୍ଦୀ, ସେ ୱାୟାର ଗୋଟେକେ ଧରିକି ଛିଡ଼ିଦେଲା। ତାପରେ ସେଟାକେ ଦାନ୍ତରେ ଛିଲିକିରା ସେ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ୍ କରିଦେଇଛି।
କେତେ ରାତିରେ ଏଇଟା?
ରାତି 1 ପାଖାପାଖି।
ଆଜ୍ଞା, ତ ସେ ସେଲ୍ରେ କେତେ ନମ୍ବର ସେଲ୍ରେ ଆଉ କେନ୍ କେନ୍ ମାନେ ଥିଲେ, କଏଦୀ ମାନେ ଥିଲେ କି କାଣା?
8 ନମ୍ବର ସେଲ୍ରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍। ସେ ନମ୍ବର 1 ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିରା ଟିକେ ଚିଲ୍ଲାଲା ବେଲେ ଯେତେବେଳେ ଉଠିକିରା ତାକେ ସେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍।
ତ ବିଦ୍ୟୁତ ତାରଟା କୋଉଠି ପାଇଲା ସେ?
ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଉଠି ଯାଇଛି।
ତ ବର୍ତ୍ତମାନ ସେ ଯେନ୍ ଆକ୍ୟୁଜ କଥା କୁହାଯାଉଛି, ସେ କେନ୍ କେସ୍ରେ ଆସିକି ଥିଲା, କାଣା କେତେ ଦିନ ହେଲାଣି ଆସିକି ଥିଲା?
ସେ 20/8/2025ରୁ ଜେଲକେ ଆସିছে, ଗୋଟେ ପକ୍ସୋ ମାମଲାରେ ବିଚାରାଧୀନ ବନ୍ଦୀ ହିସାବରେ ରହି ଆସିଥିଲା।
ତାର କାର୍ଯ୍ୟକଳାପ କେମିତି ସମସ୍ତଙ୍କ ସାଙ୍ଗରେ?
ନର୍ମାଲ ହିଁ, ଏମିତି କିଛି ସସ୍ପେକ୍ଟ ତ ନାହିଁ।
ଯେ କାଲି କିଛି ଜଣା ପଡୁଥିଲା ଆଜ୍ଞା, କାଲି ଦିନ ବେଲେ କି ଦିନେ 2 ଦିନ ଆଗରୁ କିଛି ତାର?
ନାହିଁ, ସେ ନର୍ମାଲ ତାର ରୁଟିନ ଫଲୋ କରିକି ରାତି ଶୋଇଥିଲା।
ତାର ପାଖେ ଯେନ୍ ମାନେ ଅଛନ୍ ସେମାନଙ୍କୁ ଆପଣ ପଚରା ଉଚରା କରିଛନ୍ କାହା କାହାକୁ ଯେ କେନ୍ତା ଥିଲା, ତାର ନର୍ମାଲ ଥିଲା କି କିଛି ତାର?
ସେମାନେ ବି କିଛି ନାଇଁ ତ ଆଜ୍ଞା, ନର୍ମାଲ ହିଁ ଥିଲା। ମିଜାଜରେ ଥିଲେ। ସନ୍ଧ୍ୟାରେ ଦୀପ ଲଗେଇକିରା ହାଲକା ଝିରିଝିରି ପଡୁଛନ୍ତି, ସେଟା ଲଗେଇକିରା ସବୁ ନମ୍ବର ଭିତରେ ଖାଇ ପିଇକିରା ଶୋଇଥିଲେ।
ସେ ନିଜେ ବି ଦୀପାବଳିରେ ଥିଲା ମାନେ କି କାଣା ଥିଲା କାଲି, ତାର ଆକ୍ଟିଭିଟି କେନ୍ତା ଥିଲା?
ନର୍ମାଲ, ଯେମିତି ବାକି ସମୟରେ ରହିছে ସେମିତି ନର୍ମାଲ ଥିଲା, ଏମିତି କିଛି ସସ୍ପେକ୍ଟ ନାହିଁ।
ଚୁପଚାପ ରହୁଥିଲା?
ନାଇଁ, କଥାବାର୍ତ୍ତା ବି ହେଉଥିଲା ଏମିତି ନର୍ମାଲ।
ବର୍ତ୍ତମାନ ଇହାଦେ ତାର ଡେଡ୍ ବଡି ଭରି
ତାকে ତ ରାତି ନ ସିଫ୍ଟ କରାହେଇଛି ଆମର ଇଏ ନେକି CSC Bargarh ନେ, ତାର ଡେଡ୍ ବଡି ହେନେ ଅଛି।
ସେ ଯେନ୍ ଆପଣ ସେଲ୍ କହୁଛନ୍, ସେ ସେଲ୍ରେ କିଛି ସୁରକ୍ଷା ଦାୟିତ୍ୱରେ କିଛି ନାଇଁ ନା କି ଆପଣଙ୍କର?
ନାଇଁ, ଅଛନ୍ତି, ଥିଲେ, ରାତିରେ ଥିଲେ, ଡ୍ୟୁଟିରେ ଥିଲେ ଜଣେ ଷ୍ଟାଫ୍।
ହଁ। ଥିଲେ ବି କିଛି ମାନେ ଜାଣି ନା ପାରିଲେ ସୁରକ୍ଷା ଦାୟିତ୍ୱରେ ଥିଲା ପରେ ବି?
ଦେଖିଛନ୍ ସେ, ଯେହେତୁ ତାଲା ରାତିରେ ମରା ହଉଛି, ତାଲା ଆଣିକିରା ଖୋଲିବାର ହେଇଛି ଆଉ।
ଆମେ ଫେର୍ ଥରେ ଦର୍ଶକମାନଙ୍କୁ ସୂଚନା ଦେବାର୍କେ ଚାହିଁମୁ ଯେ ଆମର ପାଖେ ସବୁ ତଥ୍ୟ ଥିଲେ ବି ଇଟା ଗୋଟେ ସମ୍ବେଦନଶୀଳ ମାମଲା ହୋଇଥିବାରୁ ମୃତକଙ୍କର ପରିଚୟ ଗୋପନ ରଖୁଛୁଁ। ବରଗଡ଼ ପୋକ୍ସୋ ଅଦାଲତନ ମୃତକଙ୍କର ବିଚାର ଚାଲିଥିଲା। ଜେଲ୍ ଭିତରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବାରୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ ମୃତକଙ୍କର ଆଡଭୋକେଟ୍ ସୀତାରାମ ମେହେର।
ମୋ ନାଁ ଆଡ଼ଭୋକେଟ୍ ସୀତାରାମ ମେହେର।
କାଣା ହେଇଛି, କାଣା ଖବର ପାଇଲେ?
ସାର୍, ଇଏ ମୁଇଁ ଖବର ପାଇଲି ଯେ ମୋର ଗୋଟେ ମୁଦାଲା ତାଙ୍କର ସମ୍ପର୍କୀୟ ମାଧ୍ୟମରେ ମୁଇଁ ଖବର ପାଇଲି ଯେ ସେ ବରଗଡ଼ ହାଜତରେ ତାର ଆଜି ମୃତ୍ୟୁ ହେଇଯାଇଛି। ତ ମୁଇଁ ଜାନବାର୍ ଲାଗି ଚାହୁଁଛେ ଯେ ସାର୍, ଗତ 17/10/2025ରେ ତାର ପେଶୀ ଥିଲା, ସେଟା ସେଦିନ ଚାର୍ଜ ବି ହେଇଛେ। ଆଉ ମୁଇଁ ତାର ପାଖରେ ଯେତିକି ବି କଥା ହେଲି ସେଦିନ, ସେ ସୁସ୍ଥ ସବଳ ଥିଲା, ତାର କଥାବାର୍ତ୍ତା ନ ଜଣା ପଡ଼ୁଥିଲା। ଆର୍ ଆସନ୍ତା 30/10/25 ଆଉ 1/11ରେ ତାର ହିୟରିଂ ଲାଗି ଆସନ୍ତା ପେଶୀରେ ଅଛେ, ଯେନ୍ଟାକି କମ୍ପ୍ରମାଇଜ୍ ଲାଗି ସେଟା ଅଛି ବୋଲିକିରି ଆମେ ଜାଣିଛୁଁ। କିନ୍ତୁ ଆଜି ଗୋଟେ ଖବର ପାଇଲୁ ଯେ ସଡ଼ନ୍ ଯେ ସେ ତାର ବରଗଡ଼ ଜେଲ୍ ହାଜତରେ ମୃତ୍ୟୁ ହେଇଯାଇଛି। ଏଇଟା ଗୋଟେ ବହୁତ ସନ୍ଦେହଜନକ ଏ।
ଆଉ ଏତେ ସୁସ୍ଥ ସବଳ କମ୍ ବୟସର ପିଲା କେନ୍ତିକିରି ଜେଲ୍ ହାଜତରେ ମୃତ୍ୟୁ ହେଲା, ସେଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ତ ତେଣୁକରି ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ଟିକେ କରାଯାଉ ଆଉ ବୋଲିକିରି ଆମେ ଜଣାଉଛୁ।
ଇନୁ ଆମେ ଜଣେଇ ଦେବାର୍କେ ଚାହିଁମୁ ଯେ ଜେଲ୍ର ସୁରକ୍ଷା ଲାଗି CCTV ଲଗାଯାଇଛେ, ଦିନ ରାତ ପହରା ବ୍ୟବସ୍ଥା ରହିଛେ। ଏତେ ସବୁ ସୁରକ୍ଷା ବ୍ୟବସ୍ଥା ଥାଇକିରି ଝନେ ବିଚାରାଧୀନ ବନ୍ଦୀଙ୍କର ଜୀବନ ଯିବାର ଘଟଣା ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।